ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ମୋ ସେବତୀ ଗଛ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଛନ୍ତି ମୋ ଗଛରେ କେତେ ଛୋଟ ଛୋଟ କଳା କଳା ପୋକ ଲାଗିଛି। ଗଛ ଏବେ ପୁରା ରୋଗଗ୍ରସ୍ତ, ଖୁବ୍ ସାରା କଢ଼ି ଧରିଛି, କିନ୍ତୁ କଳା କଳା ପୋକ ଦେଖନ୍ତୁ କେତେ ସାରା ଲାଗିଛି, ଜଉ ପୋକ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ପୋକ ମୋ ଗଛରେ ଲାଗିଛି। ଦେଖନ୍ତୁ, ମୁଁ ସ୍ପ୍ରେ ବୋଟଲ ନେଇକି ଆସିଛି, ତା ସାଙ୍ଗରେ ମୋ ପାଖରେ ନିମ୍ ଅଏଲ୍ ଅଛି, କାରଣ ମୁଁ ମୋ ଗଛ ଗୁଡ଼ାକୁ ଅର୍ଗାନିକ୍ ଉପାୟରେ ଯତ୍ନ ନିଏ। ତେଣୁ ଦେଖନ୍ତୁ, ମୁଁ ଏବେ ନିମ୍ ଅଏଲ୍ ସ୍ପ୍ରେ କରୁଛି। ଏହିପରି ଭାବେ ଆପଣମାନେ ମଧ୍ୟ ଆପଣଙ୍କ ଗଛରେ ଯଦି ଯେଉଁ ପୋକ ଲାଗିଛି, ନିମ୍ ଅଏଲ୍ ସ୍ପ୍ରେ କରିପାରିବେ। 1 ଲିଟର ପାଣିରେ ଆପଣ ଗୋଟିଏ ଠିପି 5 ml neem oil, ଅଳ୍ପ ହ୍ୟାଣ୍ଡ ୱାଶ୍ ଦେଇକି ଆପଣମାନେ ମଧ୍ୟ ତା'ର ପାଣି ଲିକ୍ୱିଡ଼ ପ୍ରସ୍ତୁତ କରିକିରି ଏଇଭାବେ ସ୍ପ୍ରେ କରିବେ। ସପ୍ତାହକୁ 2 ଥର ସ୍ପ୍ରେ କଲେ ଗଛ ପୁରା ହେଲ୍ଦି ହେଇଯିବ ଆଉ ଖୁବ୍ ସାରା ଅଳ୍ପ ଦିନ ମଧ୍ୟରେ ଖୁବ୍ ସାରା ଫୁଲ ମଧ୍ୟ ଫୁଟିବ। ଦେଖନ୍ତୁ ସାଙ୍ଗମାନେ, ଆର ସାଇଡ଼୍ରେ ବି ମୋର ଗୋଟେ ଗଛ ଅଛି, ଦେଖନ୍ତୁ। ତେଣୁ ଚାଲନ୍ତୁ ସେ ଗଛରେ ବି ସ୍ପ୍ରେ କରିଦେବି। ଏହିପରି ଭାବରେ ଆପଣଙ୍କ ଗଛରେ ଯଦି ଯେଉଁ ପୋକ ଲାଗିଛି, ତାହେଲେ ଆପଣମାନେ ମଧ୍ୟ ସ୍ପ୍ରେ କରିପାରିବେ। ଏଇ ଗଛରେ ଅଳ୍ପ ପୋକ ଧରିଛି, ଦେଖନ୍ତୁ ବହୁତ ସାରା ପୋକ ଆର ସାଇଡ଼୍ ଗଛ ଗୁଡ଼ାକରେ ହିଁ ଧରିଛି। ଏଇ ଗଛ ଗୁଡ଼ାକ ଅଳ୍ପ, ବହୁତ ଅଳ୍ପ ହିଁ ଧରିଛି। ଦେଖନ୍ତୁ, ଆପଣଙ୍କୁ ପୁରା ପାଖରୁ ନେଇକି ଦେଖେଇ ଦେଉଛି କେତେ ସାରା ପୋକ ମୋର ଲାଗିଛି ଗଛରେ, ଆଉ ଖୁବ୍ ସାରା କଢ଼ ମଧ୍ୟ ହେଇଛି। ଦେଖନ୍ତୁ, ଶୀତ ଦିନର ପ୍ରଥମ ଗୋଲାପ ମୋର ଟିକେ ବଡ଼ ସାଇଜ୍ର ଫୁଟିଛି, ତେଣୁ ଆପଣମାନଙ୍କୁ ସେୟାର କରିଦେଲି। ରହିଲି, ଧନ୍ୟବାଦ।